ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଡେଇଁ ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଦୁଇ ମୃତ। ଅନ୍ୟାୟ ଏବଂ ଦୁର୍ନୀତି ପ୍ରତିବାଦରେ ଅଭିନବ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ଗୋପୀନାଥପୁରରେ ବେକରେ ଜୋତାମାଳ ପକାଇ ନିଜ ଘର ସାମ୍ନାରେ ଧାରଣାରେ ବସିଲେ ନବକିଶୋର ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଗାଁରେ ପୋଡ଼ିଦେଲେ ଡିଜେ ଗାଡ଼ି। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିକାଶର ମୁଦ୍ଦା ନେଇ ଗାଁକୁ ଗାଁ ଓ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ାଠାରେ ଶନିବାର ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ଖବର ଅନୁସାରେ ସକାଳ ପ୍ରାୟ 8ଟା ବେଳେ ସୋରପଟୁ ବାଲେଶ୍ୱରକୁ ଏକ ଆମ୍ବୁଲାନ୍ସ ଆସୁଥିଲା। ରାସ୍ତାର ଅନ୍ୟ ପାର୍ଶ୍ୱରେ ଏକ ଟ୍ରଲର ଯାଉଥିଲା। ଏହି ସମୟରେ କୌଣସି କାରଣରୁ ଆମ୍ବୁଲାନ୍ସଟି ଡିଭାଇଡରକୁ ପାର ହୋଇ ଟ୍ରଲରଟିକୁ ଧକ୍କା ଦେଇଥିଲା। ଟ୍ରଲରଟି ଭାରସାମ୍ୟ ହରାଇ ରାସ୍ତା ବାମପଟେ ଥିବା ଏକ ସିମେଣ୍ଟ ଦୋକାନ ଭିତରକୁ ପଶିଯାଇଥିଲା। ଏଥିରେ ଆମ୍ବୁଲାନ୍ସର ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେହିପରି ଆମ୍ବୁଲାନ୍ସରେ ହେଲ୍ପର ଓ ଟ୍ରଲର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ରାସ୍ତାରେ ଜଣଙ୍କର ମୃତ୍ୟୁ ହୋଇଛି। ବେକରେ ଜୋତାମାଳ ପକାଇ ନିଜ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଜଣେ ବୟସ୍କ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଅଞ୍ଚଳର ଦୃଶ୍ୟ। ବେକରେ ଜୋତାମାଳ ପକାଇ ଧାରଣାରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନବକିଶୋର ମଲ୍ଲିକ। ଅନ୍ୟାୟ ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଲୋକଙ୍କୁ ନ୍ୟାୟ ଦେବା ଦାବିରେ ଏହିଭଳି ଅଭିନବ ଉପାୟରେ ପ୍ରତିବାଦ କରୁଥିବା ସେ କହିଛନ୍ତି। ନିଜ ଅଞ୍ଚଳର ସାଧାରଣ ଲୋକେ ସେମାନଙ୍କର ହକ୍ ପାଉନଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ନବକିଶୋର ବାରମ୍ବାର ପ୍ରତିବାଦ କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଶେଷରେ ସେ ବେକରେ ଜୋତାମାଳ ପକାଇ ନିଜ ଘର ଆଗରେ ଧାରଣା ଦେଇଥିବା କହିଛନ୍ତି। ଜୀବନରେ କେବେ ନେତା ହେବା ତାଙ୍କର ସ୍ୱପ୍ନ ନଥିଲା କି ଏବେ ମଧ୍ୟ ନାହିଁ ବୋଲି ସେ କହିଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନବକିଶୋର ଗୁହାରି କରିଛନ୍ତି।
ବିଭିନ୍ନ ସଂଗଠନ କରିଛି ଏବଂ ସେଥିପାଇଁ ମୁଁ ବହୁତ ପ୍ରତିଘାତ ଘାତ ପ୍ରତିଘାତ ଭିତରେ ମୁଁ ସଂଗଠନ 4 ଜଣରୁ 400 କର୍ମୀ ପ୍ରସ୍ତୁତ କରିସାରିଛି, ନେତା ତିଆରି ମଧ୍ୟ କରିସାରିଛି। ନା ମୁଁ ପ୍ରତିବାଦ କରେ ଯେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରେ। କାହିଁକି ଦୁର୍ନୀତି ହେବ, ଲୋକ ପ୍ରକୃତ ନ୍ୟାୟ କାହିଁକି ପାଇବେନି? ତୁମେ ଲୋକଙ୍କଠୁ ପଇସା ନେଇକିରି ଯେ 30 1 ନମ୍ବର ବାଲା କାହିଁକି 7 ନମ୍ବର ବାଲା ଇନ୍ଦିରା ଆବାସ ପାଇବ? ତାକୁ ତ 10,000 ଟଙ୍କା ଏ ବାଟେ ନେବ, ନେଇକି ତାକୁ 1କୁ କାଟିକି 7କୁ ଦେବ। ତା ସେଟା ପରେ କାମ ସରିଲା ପରେ ପୁଣି ତାକୁ କ'ଣ କରେ ନା 25,000 30,000 ଟଙ୍କା ପିସି କାଟିବ ଜବରଦସ୍ତ। ତାହେଲେ ସେ ଆଉ କେତେ ଟଙ୍କା ରହିଲା? ଲୋକର କାମ କ'ଣ ହେବ, କି ପ୍ରକାର ହେବ? ଛାତ ସବୁ ଯେଉଁ କରାହେଇଛି, ଯେଉଁ ଇନ୍ଦିରା ଆବାସ ବିଜୁ ପକ୍କା ଘର ହେଇଛି, ସେ ଘର ସବୁ ପାଣି ଗଳୁଛି, ଛାତ ବାଙ୍କି ହେଇଛି, ସେ ଘର ଲୋକ ରହିପାରୁନାହାନ୍ତି, ପଲିଥିନ୍ ପକାଇ ବାହାରେ ରହୁଛନ୍ତି। ସେ ପ୍ରତିବାଦ ମୁଁ ଯେମିତି ବାରମ୍ବାର କରିଛି, ସେଇଥିପାଇଁ ସେ ମୋ ବିରୁଦ୍ଧରେ ସବୁବେଳ ପାଇଁ ଚକ୍ରାନ୍ତ କରିକି ଲାଗିଛନ୍ତି। ଏସ୍ ପି କଲେକ୍ଟରଙ୍କୁ ସୁରକ୍ଷା ମାଗିବାର କାରଣ ହେଉଛି ଇଏ ମୋତେ ଧମକ ଦେଉଛନ୍ତି, ଜୀବନ ମାରିଦେବେ, ମୋ ଆଗକୁ ଗାଡ଼ି ମଡ଼େଇ ଦେଉଛନ୍ତି, ଏକିଟିଆ ପାଇଲା ବେଳେ ଦୁନିଆ ଟିଟକାରୀ ମାରି କଥା କହୁଛନ୍ତି, ଏ ବିଭିନ୍ନ ଟିଟକାରୀ ମାରୁଛନ୍ତି, ମାରିଦେବା, ଜୀବନରୁ ମାରିଦେବା ଧମକ ଦେଉଛନ୍ତି। ସେଇଥିପାଇଁ ମୁଁ ମୋ ଜୀବନ ଭୟରେ ମୁଁ ଏସ୍ ପି କଲେକ୍ଟରଙ୍କୁ ଜଣେଇଛି ସୁରକ୍ଷା ପାଇଁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଡ଼ିଦେଲେ ଡିଜେ ଗାଡ଼ି। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ଗ୍ରାମରେ। ସୂଚନା ଅନୁସାରେ ଏହି ଗାଁର ଡମ୍ବରୁଧର ମଲ୍ଲିକ ତାଙ୍କ ଘର ସାମ୍ନାରେ ନିଜର ଡିଜେ ଗାଡ଼ି ରଖିଥିଲେ। ବିଳମ୍ବିତ ରାତିରେ କେହି ତାଙ୍କ ଗାଡ଼ିଟିକୁ ପୋଡ଼ି ଦେଇଛନ୍ତି। ଏନେଇ ଡମ୍ବରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଡମ୍ବରୁ ଚଳିତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ କେହି ତାଙ୍କ ଗାଡ଼ିକୁ ଜାଳି ଦେଇଥିବା ସେ ସନ୍ଦେହ କରୁଥିବା କହିଛନ୍ତି।
ମୋର ଗୋଟେ ଡିଜେ ସେଟଅପ୍ ଥିଲା। କାଲି ରାତିର ମୋର କିଏ ନିଆଁ ଲଗାଇ ଦେଇଛି। ମୁଁ ସେଠାରେ ଡିଜେ ବଜାଇ ମୋର ପରିବାର ପେଟ ପୋଷଣ କରିଥିଲି, କିନ୍ତୁ କିଏ ରାଜନୈତିକ କିମ୍ବା ହିଂସା ରଖି ମୋର ଏମିତି ପୋଡ଼ି ଦେଇଛନ୍ତି ମୁଁ ଆଶା କରୁଛି। ମୁଁ ଗୋଟେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି ପ୍ରାର୍ଥୀରୁ, ସେଇଭଳିଆ କିଏ ରାଗ ରଖି ମୋର ପୋଡ଼ି ଦେବା ପାଇଁ ସନ୍ଦେହ କରୁଛି। ଆଉ ମୁଁ ସିମୁଳିଆ ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ। ପୂର୍ବରୁ ସାର୍ ମୋର ଦେଢ଼ ବର୍ଷ ତଳେ ଆମର ଗାଁରେ ପାଟିମୁଣ୍ଡ ହେଇଥିଲା। ସେଭଳିଆ ଆଶା ରଖୁଛି ସେ ହୁଏତ ରାଜନୈତିକ କିମ୍ବା ଆମର ଗଣ୍ଡଗୋଳ ହେଇଥିଲା, ପୂର୍ବତନ ଗଣ୍ଡଗୋଳ, ସେଇଭଳିଆ ଲଗେଇଥିବାରୁ ସନ୍ଦେହ କରୁଛି। ଆଉ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଜିତିବା ଲାଗି ଦିନ ରାତି ଏକ କରି ଜୋରଦାର ପ୍ରଚାର ଚଳାଇଛନ୍ତି। ଆଉ ତା ସାଙ୍ଗକୁ ଭୋଟରଙ୍କ ନିକଟରେ ଆସ୍ଥାଭାଜନ ହେବା ଭରପୁର ପ୍ରୟାସ ଜାରି ରଖିଛନ୍ତି। ଏଥର ଖାନନଗର ପଞ୍ଚାୟତରୁ ପ୍ରଣବ କୁମାର ଦାସ ଓରଫ ବୁଲା ସରପଞ୍ଚ ପ୍ରାର୍ଥୀ ଏବଂ ହରେକୃଷ୍ଣ ନାୟକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଖାନନଗର ପଞ୍ଚାୟତଟି ପୂର୍ବରୁ ଗେଙ୍ଗୁଟି ପଞ୍ଚାୟତରେ ଥିଲା। 2017 ମସିହା ପଞ୍ଚାୟତ ନିର୍ବାଚନରେ ଗେଙ୍ଗୁଟିରୁ ଅଲଗା ହୋଇ ଖାନନଗର ପଞ୍ଚାୟତ ଗଠିତ ହୋଇଥିଲା। ଏହି ପଞ୍ଚାୟତରେ 12ଟି ୱାର୍ଡ ଥିବାବେଳେ ପାଖାପାଖି 3000 ଭୋଟର ଅଛନ୍ତି। ପଞ୍ଚାୟତର ତୃଣମୂଳ ବିକାଶ କରିବା ସହ ପୂର୍ବରୁ ବାକି ଥିବା କାର୍ଯ୍ୟ କରିବା ମୁଦ୍ଦା ନେଇ ସରପଞ୍ଚ ପ୍ରାର୍ଥୀ ପ୍ରଣବ ଓ ତାଙ୍କ ସମର୍ଥକମାନେ କୁରକୁରା ରେଳ ଫାଟକ ନିକଟରୁ ଶୋଭାଯାତ୍ରାରେ ବାହାରିଥିଲେ। ପଞ୍ଚାୟତର ବିଭିନ୍ନ ୱାର୍ଡର ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସମସ୍ୟାକୁ ଢାଲ କରି ସେମାନେ ଭୋଟରଙ୍କ ନିକଟତର ହେଉଛନ୍ତି ଏବଂ ଜିତିବା ପରେ ପଞ୍ଚାୟତରେ ଗମନାଗମନର ସୁବିଧା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ୍ ସମସ୍ୟା ଭଳି ସମାଧାନ ପାଇଁ ସରପଞ୍ଚ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଖାନନଗର ପଞ୍ଚାୟତରେ 12ଟି ୱାର୍ଡ଼ ଅଛି। ଭୋଟରଙ୍କୁ ଆମେ ତ ଘର ଘର ଯାଇ ଭେଟୁଛୁ। ଭୋଟରଙ୍କୁ ଗୋଟିଏ କଥା କହୁଛୁ, ସରପଞ୍ଚ କୌଣସି ଦଳର ନୁହେଁ, ସରପଞ୍ଚ ହେଉଛନ୍ତି କେବଳ ନିରପେକ୍ଷ। ତେଣୁକରି ଅନୁଷ୍ଠାନକୁ ସମସ୍ତଙ୍କର ସହଯୋଗ ରହିବା ଦରକାର, ଯେଉଁଟାକି ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ। ମୋତେ ଗୋଟିଏ କଥା ମୁଁ ସମସ୍ତଙ୍କ ଆଗରେ କହୁଛି ଯେ ଯେହେତୁ ନିରପେକ୍ଷ ଜିନିଷ ହେଉଛି, ନିରପେକ୍ଷ ପାଇଁ ଉନ୍ନତି ପାଇଁ କୌଣସି ବିରୋଧ କରନ୍ତୁ ନାହିଁ। ଜିତିଲେ ଯାହା କିଛି ଅଧୁରା ରହିଛି ଯେକୌଣସି କାମ ତାକୁ ଆଗକୁ ବଢ଼େଇବି, ଆଉ ଯାହା ଯେକୌଣସି ଲୋକଙ୍କର ଯେକୌଣସି କାମ ରହୁଛି ତା ପାଖରେ ପହଞ୍ଚି ମୁଁ ସେ କାମର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ହଁ, ନାଳ ରାସ୍ତା ତ ରହୁଛି, ସବୁ ଜାଗାରେ କମ୍ପ୍ଲିଟ୍ ହେଲା ପରେ ବି କିଛି ରହିଥାଏ, ସେଇଟାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ପଞ୍ଚାୟତ ଲେବୁଲରୁ।
ସେହିପରି ସମିତି ସଭ୍ୟ ପ୍ରାର୍ଥୀ ହରେକୃଷ୍ଣ ନାୟକ ମଧ୍ୟ ସରପଞ୍ଚ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସହ ଡୋର କ୍ୟାମ୍ପେନିଂ ମାଧ୍ୟମରେ ପ୍ରଚାର ଚଳାଇଛନ୍ତି। ଭୋଟ ପାଇବା ପରେ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଶପଥ କରି କହୁଛି, ମୁଁ ଲୋକମାନଙ୍କର ସେବା କରିବି, ଦୁର୍ନୀତିକି ମୁକ୍ତ କରିବି। କ'ଣ କ'ଣ ସମସ୍ୟା, ଲୋକମାନେ ଭତ୍ତା ପାଉନାହାନ୍ତି ବା ଇନ୍ଦିରା ଆବାସ ପାଉନାହାନ୍ତି ବା ଏଇଗୁଡ଼ା ସବୁ ସେବା ସମସ୍ୟା, ମୋର ତ ବ୍ଲକର କାମ, ସମସ୍ତଙ୍କର ସାହାଯ୍ୟ କରିବି। ଘରେ ଘରେ ପ୍ରତ୍ୟେକ 15 ଦିନ ଘରେ ଘରେ ବୁଲି ଯାଇ ଲୋକମାନଙ୍କର ସେବା କରିବି, ଆମର ଇଚ୍ଛା ଅଛି। ଆପଣମାନଙ୍କର ସେବା କରିବି, ମୋର ପଇସା ଦରକାର ନାହିଁ। ଆପଣମାନଙ୍କର ଡେଲି ବୁଲିକି ଆସି ଆପଣଙ୍କର ସେବା କରିବି, ଯାହା ଯାହା ଆବଶ୍ୟକତା ମୁଁ ତା ପୂରଣ କରିବା ପାଇଁ ଚେଷ୍ଟା କରିବି।
2017 ମସିହାରେ ନବଗଠିତ ଖାନନଗର ପଞ୍ଚାୟତ ପାଇଁ ଏହା ହେଉଛି ଦ୍ୱିତୀୟ ନିର୍ବାଚନ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେହିପରି 5 ବର୍ଷ ତଳେ ପଞ୍ଚାୟତର ସମସ୍ୟାର ସମାଧାନକୁ ନେଇ ପ୍ରାର୍ଥୀମାନେ ଜିତିବା ନେଇ ଯେତିକି ଆଶାବାଦୀ, ନିର୍ବାଚନ ପରେ ବିକାଶକୁ ନେଇ ଭୋଟରମାନେ ସେତିକି ସନ୍ଦିହାନ। ତେବେ କଥା ଅପେକ୍ଷା କାମରେ ବିଶ୍ୱାସ କରୁଥିବା ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ପଞ୍ଚାୟତର ପ୍ରତିନିଧି ଭାବେ ବାଛିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଭୋଟର।
ପ୍ରଚାର ଏମିତି ତ ଜୋରସୋରରେ ଚାଲିଛି, ସରଗରମ ପରେ ଚାଲିଛି। ଦୁଇର ଆମର ଲକ୍ଷ୍ୟ ହେଉଛି ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବୁ, ଯିଏକି ଯୋଗ୍ୟ, ଯିଏକି ଭଲ କାମ ଅନୁଷ୍ଠାନ କରିପାରିବ, ଆମ ପଞ୍ଚାୟତର କରିପାରିବ, ସେଇ ଟାଇପ୍ର ଆମେ ଯୋଗ୍ୟ ବିବେଚିତ ଆମେ ବାଛିବା ପାଇଁ ଚାହୁଁଛୁ। ଏଇଟା ପୂର୍ବରୁ ଆମର ଥିଲା ମାନେ ଗେଙ୍ଗୁଟି ପଞ୍ଚାୟତ, ତାପରେ ଖାନନଗର ପଞ୍ଚାୟତ ହେଲା। ଖାନନଗର ପଞ୍ଚାୟତ ପରେ ପୂର୍ବତନ ଯେଉଁ ଆମର ସରପଞ୍ଚ ଥିଲେ, ଯାହା ବି କିଛି କାମ କରିଛନ୍ତି, ପ୍ରତିଶ୍ରୁତି ସେମାନେ ଦେଉଛନ୍ତି। ଆମର ଯୋଗ୍ୟ ଅନୁସାରେ ଆମେ ସବୁଗୁଡ଼ିକ ମାନେ ରାସ୍ତା କାମ ମେନ୍ ତ ହେଉଛି ରୋଡ଼ କାମ, ଦୁଇର ଲାଇଟ୍, ଦୁଇର ଶିକ୍ଷାନୁଷ୍ଠାନ ପଢ଼ାପଢ଼ି, ପିଲାମାନଙ୍କର ପଢ଼ାପଢ଼ି, ଏଗୁଡ଼ିକ ସବୁ ଯେତିକି ରହିଛି ସେଗୁଡ଼ିକ ସେମାନେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଆମେ ସେଗୁଡ଼ିକ ଫୁଲଫିଲ୍ କରିବୁ।
ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ଭୋଟରକୁ ଭେଟି ସେମାନଙ୍କ ଆଶୀର୍ବାଦ ନେଉଛନ୍ତି, ଆଉ ଜିତିବା ପାଇଁ ବିକାଶ ନାଁରେ ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ ନିର୍ବାଚନ ପରେ କିଏ ଜିତୁଛି ଆଉ ମିଳିଥିବା ପ୍ରତିଶ୍ରୁତି କିପରି କାର୍ଯ୍ୟକାରୀ ହେଉଛି, ତାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ। ବିଭିନ୍ନ ଅଣବ୍ୟାଙ୍କିଂ ସଂସ୍ଥାର ଲୋଭନୀୟ ସ୍କିମ୍ର ବଶବର୍ତ୍ତୀ ହୋଇ ଅର୍ଥ ଜମା ରଖି ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରିବା ପାଇଁ ଦାବି କରିଛି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ବାଲେଶ୍ୱର ସଦର ତହସିଲ ଅଫିସ ସାମ୍ନାରେ ମଞ୍ଚ ପକ୍ଷରୁ ଗଣସତ୍ୟାଗ୍ରହ କରାଯାଇଥିଲା। 2014 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅଣବ୍ୟାଙ୍କିଂ ସଂସ୍ଥାମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କ ଅଫିସକୁ ସିଲ୍ କରିଦେଇଥିଲେ। ଏହାସହ ସେମାନଙ୍କର ସମ୍ପତ୍ତିକୁ ଜବତ ସହ ବିକ୍ରି କରି ଟଙ୍କା ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ସତ୍ୟାଗ୍ରହୀମାନେ କହିଥିଲେ। ଏହାପରେ ଅଳ୍ପ କେତେକ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଇଥିଲେ ବି ଅନ୍ୟମାନେ ଆଜି ଯାଏଁ ଟଙ୍କାଟିଏ ପାଇପାରିନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ତୁରନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ସରକାରଙ୍କ ନିକଟରେ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ସମଗ୍ର ଓଡ଼ିଶାର 317 ତହସିଲ ସମ୍ମୁଖରେ ଜମାକାରୀମାନେ ଗଣସତ୍ୟାଗ୍ରହ କରୁଛନ୍ତି ଏବଂ ସରକାର, ଓଡ଼ିଶା ସରକାର ଏ ଜମାକାରୀମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ, ତହସିଲକୁ ଆସିବା ପାଇଁ ମଜବୁର କରାଇଛନ୍ତି। ଗୋଟେ ସମୟ ଥିଲା 2001-2 ବେଳକୁ ସରକାର ଆର୍ଥିକ ବିକାଶ ନାଁରେ ଛତୁ ଫୁଟିଲା ଭଳିଆ ହଜାର ହଜାର କମ୍ପାନୀ ଖୋଲିଲେ। ତାଙ୍କ ବ୍ରାଣ୍ଡ ଆମ୍ବାସାଡ଼ର ସାଜିକି ମନ୍ତ୍ରୀମାନେ, ଯନ୍ତ୍ରୀମାନେ ଯାଇକି ଫିତା କାଟୁଥିଲେ ଏବଂ ଯେତେବେଳେ ବଦନାମୀ ଆସିଲା, ଟଙ୍କା ନେଇକି ଫାଙ୍କି ଦେଲେ କମ୍ପାନୀମାନେ, ଅସାଧୁ କମ୍ପାନୀମାନେ, ସେତେବେଳେ ହଠାତ୍ 2013 ମସିହା ମାର୍ଚ୍ଚ ଏ ମେ 10 ତାରିଖ ଦିନ କମ୍ପାନୀ ଗୁଡ଼ିକୁ ସିଲ୍ କଲେ, ତାଙ୍କର ସମ୍ପତ୍ତି ଜବତ କଲେ, ତାଙ୍କ ସମ୍ପତ୍ତି ନିଲାମ କଲେ। ନିଲାମ କରିକି ଟଙ୍କା ରଖିଛନ୍ତି, ଆମ ଟଙ୍କା ଆମକୁ ଫେରଉନାହାନ୍ତି। ଏବଂ ସରକାର ବିଭିନ୍ନ ସମୟରେ ଗତ 3ଟା ନିର୍ବାଚନ ଗଲାଣି, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଅନ୍ତି ଟଙ୍କା ଫେରାଇବା ପାଇଁ, କିଛି ଲୋକଙ୍କୁ ଆଖି ଦେଖାଇଲା ଭଳିଆ ଟଙ୍କା ଦେଇଦିଅନ୍ତି। ଆମେ ଆଗାମୀ ଦିନରେ ଜମାକାରୀମାନେ ଲକ୍ଷ ଲକ୍ଷ ଜମାକାରୀ, 60 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ଲକ୍ଷ ଲକ୍ଷ ଜମାକାରୀ ନିଜ ନିଜ ତହସିଲରେ, ନିଜ ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ, ରାଜ୍ୟ ହେଡ଼କ୍ୱାର୍ଟରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବେ। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଥିବା ହେତୁ ଆମେ ସାମଗ୍ରିକ ଭାବରେ ସବୁ ଲୋକଙ୍କୁ ଆଣିପାରିନୁ ରାସ୍ତା ଉପରକୁ। ଠିକ୍ ମାର୍ଚ୍ଚ ମାସ ଶେଷ ସପ୍ତାହ ବେଳକୁ ଆମେ ସାମଗ୍ରିକ ଭାବରେ ସବୁ ଜମାକାରୀଙ୍କୁ ରାସ୍ତାକୁ ଆଣିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ବସି ରହିବେ।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଡେଇଁ ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, 2 ମୃତ। ଅନ୍ୟାୟ ଏବଂ ଦୁର୍ନୀତି ପ୍ରତିବାଦରେ ଅଭିନବ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ଗୋପୀନାଥପୁରରେ ବେକରେ ଜୋତାମାଳ ପକାଇ ନିଜ ଘର ସାମ୍ନାରେ ଧାରଣାରେ ବସିଲେ ନବକିଶୋର ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଗାଁରେ ପୋଡ଼ିଦେଲେ ଡିଜେ ଗାଡ଼ି। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିକାଶର ମୁଦ୍ଦା ନେଇ ଗାଁକୁ ଗାଁ ଓ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ।